ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ମହାପ୍ରଭୁ ଜଗନ୍ନାଥକୁ ନେଇକି, କାରଣ ଯେପର୍ଯ୍ୟନ୍ତ ଜଗନ୍ନାଥଙ୍କ ସମ୍ପର୍କରେ ଆସୁଥିବା ଏଭଳି ଟିପ୍ପଣୀ, ଏଭଳି ଗୋଟେ ମାନେ ଅପସଂସ୍କୃତି ଯେତେବେଳେ ଯୋଡ଼ି ହେଉଛି ବା ଗୋଟେ କିଛି ଏମିତି କଥା ଯୋଡ଼ି ହେଉଛି ଯାହାକି ପ୍ରତ୍ୟେକଟି ଓଡ଼ିଆକୁ ବାଧୁଛି, ସେ ପର୍ଯ୍ୟନ୍ତ ନ୍ୟୁଜ୍ 7 ତା ଉପରେ ନଜର ରଖିଛି। ସେ ପର୍ଯ୍ୟନ୍ତ, ସେ ନିର୍ଯାସ ଆସିବା ପର୍ଯ୍ୟନ୍ତ ଆମେ ଆ ଉପରେ ତର୍ଜମା କରିବୁ। ଗତକାଲି ଏ ପ୍ରସଙ୍ଗରେ ଥିଲୁ, ଆଜି ମଧ୍ୟ ଏ ପ୍ରସଙ୍ଗରେ ରହିଛୁ। କଥା ହେଉଛି ଯେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା, ଜଗନ୍ନାଥଙ୍କର ନୂଆ ବିଗ୍ରହ ପ୍ରତିଷ୍ଠା, ଏଥିରେ କାହାର ମଧ୍ୟ ମନ ଊଣା ହେଉନଥିବ, କେହି ମଧ୍ୟ ଦୁଃଖ ପାଉନଥିବେ, କେହି ମଧ୍ୟ କଷ୍ଟ ପାଉନଥିବେ। କିନ୍ତୁ ଯେତେବେଳେ ମୂଳ ପୀଠର ଗାରିମାକୁ କ୍ଷୁଣ୍ଣ କରିବାକୁ, ମୂଳ ପୀଠକୁ ଲୁଟିବାକୁ କୌଣସି ପ୍ରକାର ଷଡ଼ଯନ୍ତ୍ର ହେଉଥିବ, ସେଇଠି ଗୋଟିଏ ହେଲେ ଓଡ଼ିଆ ମଧ୍ୟ ନୀରବ ରହିପାରିବ ନାହିଁ। ଜଗନ୍ନାଥକୁ ଭଲ ପାଉଥିବା ସେ ଆତ୍ମାଟିଏ ଅନ୍ତତଃ ନୀରବ ରହିପାରିବ ନାହିଁ। ତେଣୁ ଏଠି ପ୍ରସଙ୍ଗ ଉଠୁଛି ଯେ କ'ଣ ଏମିତି ଘଟଣା ଘଟିଗଲା ଯାହାକୁ ଆମେ ଷଡ଼ଯନ୍ତ୍ର କହୁଛୁ, ଯାହାକୁ ଆମେ ଯୋଡ଼ୁଛୁ। ଆପଣଙ୍କର ଠିକ୍ ମନେ ଥିବ, 2015 ମସିହା ଯେତେବେଳେ ନବକଳେବର ଯାତ୍ରା ଉଠିଥିଲା, ଯେତେବେଳେ ନବକଳେବର ପ୍ରକ୍ରିୟା ବା ପରମ୍ପରା ସମ୍ପନ୍ନ ହେଲା, ସେତେବେଳେ ଗୋଟିଏ କଥା ଚର୍ଚ୍ଚା ଭିତରକୁ ଆସିଲା, ତାହା ହେଉଛି ବ୍ରହ୍ମ ବିଭ୍ରାଟ। ପ୍ରକୃତରେ ବ୍ରହ୍ମ ବିଭ୍ରାଟ ଭିତରେ ଅନେକ କଥା ଆସିଲା, ବିଳମ୍ବିତ ସମୟ କଥା ଆସିଲା, ଏଥିସହିତ ଯେଉଁ ଦାରୁ ଆସିଥିଲା ସେ ଦାରୁ ମଧ୍ୟ ସବୁ ଦାରୁ ଲାଗିଲା ନାହିଁ, କିଛି ଦାରୁ ଅନ୍ୟତ୍ର କୁଆଡ଼େ ସ୍ଥାନାନ୍ତର ହେବାର ମଧ୍ୟ ବ୍ୟବସ୍ଥା ରହୁଥିଲା ବା ଯୋଜନା ହେଉଥିଲା ବା ଷଡ଼ଯନ୍ତ୍ର ହେଉଥିଲା, ଏ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା। ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିଲା ପରେ ସେ ବ୍ରହ୍ମ ଷଡ଼ଯନ୍ତ୍ର ଉପରେ ଆମେ ଗୋଟେ ସତର ଚିହ୍ନ ଲଗେଇବାର ଆବଶ୍ୟକତା ମନେ କରିବୁ କି? ପ୍ରକୃତରେ ସେମିତି କିଛି କଥା ସତ ଥିଲା କି? ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି, ଯାହାକୁ ନେଇ ଆଜିର ମୁଦ୍ଦା। ମୁଦ୍ଦାର ଏ ପ୍ରସଙ୍ଗ ଉପରକୁ ଆମେ ଆଲୋଚନା ତ ନେବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି, ମୁଁ ଟିକେ ପରିଚୟ କରିଦେବାକୁ ଚାହିଁବି। ଆମ ସହିତ ଉପସ୍ଥିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ ରଥ, ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଭବାନୀ ପ୍ରସାଦ ଦାସ ମହାପାତ୍ର, ଦୈତାପତି ସେବାୟତ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପାଖକୁ ଫେରିବା ପୂର୍ବରୁ ଆଗ ପ୍ରାଥମିକ ଭାବେ ଆମେ ଆସନ୍ତୁ ଶୁଣିନେବା ଯେ ଦୈତାପତି ନିଯୋଗର ସମ୍ପାଦକ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର ଗଣମାଧ୍ୟମରେ ପ୍ରସଙ୍ଗ ଯେତେବେଳେ ଚର୍ଚ୍ଚା ହେଲା, ସିଏ ତାଙ୍କର ପ୍ରତିକ୍ରିୟାରେ ବା ସଫେଇରେ କ'ଣ ଉତ୍ତର ରଖିଲେ ଗଣମାଧ୍ୟମ ଆଗରେ, ଆସନ୍ତୁ ତାହା ପ୍ରଥମେ ଶୁଣିନେବା।
29 ତାରିଖ ଦିନ ପୂର୍ଣ୍ଣାବତୀ ଦିଆଗଲା। 30 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ସିଂହାସନ ବସିବାର ବ୍ୟବସ୍ଥା କରାଗଲା। 30 ତାରିଖରେ ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଯାହାକୁ ନିମ୍ବ କାଠରେ ପ୍ରତିଷ୍ଠା ମାନେ ନେଇ ଏଠୁ ଆମେ ନେଇକି ସେଠି ପ୍ରଭୁଙ୍କୁ ବସେଇଥିଲୁ। ପୁରୀରେ ଆମେ ଏଇଠି ତିଆରି କରି ମୁଁ ନିଜେ ନେଇକି ସାଙ୍ଗରେ ଯାଇଥିଲି। ଯେତେ ଠାକୁର ଯିଏ ଥିଲେ ବି ସେ ସୁନା।
ଆପଣ ଶୁଣୁଥିଲେ ରାମକୃଷ୍ଣ ଦାସ ମହାପାତ୍ର, ଯିଏକି ଦୈତାପତି ନିଯୋଗର ସମ୍ପାଦକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା। ଏବଂ ଏ ପ୍ରତିକ୍ରିୟାର ଯଦି ନିର୍ଯାସକୁ ଆମେ ଆସିବା ଯେ ଲିମ୍ବ କାଠରେ ସିଏ ଏଠି ଦାରୁ ବିଗ୍ରହ ତିଆରି କରିକି ନେଇକି ଯାଇଥିଲେ, ଯେଉଁଟାକି ପଶ୍ଚିମବଙ୍ଗର ଦୀଘାରେ ସେଠି ପ୍ରତିଷ୍ଠା କରାଯାଇଛି ଏବଂ ଦାରୁ ବିଗ୍ରହ ନଗଲେ ସେ ସେଠିକି ଯିବେ ନାହିଁ, ସେ ପ୍ରତିଷ୍ଠା କାର୍ଯ୍ୟରେ ସାମିଲ ହେବେ ନାହିଁ, ଏ କଥା ସେ କହୁଛନ୍ତି। ଇଏ ହେଉଛି 29 ତାରିଖ, 30 ତାରିଖ ପରର ଘଟଣା। ସେ 29 ତାରିଖରେ ସେଠି ପୂର୍ଣ୍ଣାହୁତି ହେଲା, 30 ତାରିଖରେ ବିଗ୍ରହ ପ୍ରତିଷ୍ଠା ହେଲା, ଏକଥା ସେ ବୟାନ କରୁଛନ୍ତି। କିନ୍ତୁ 25 ତାରିଖରେ ଗୋଟିଏ ବଙ୍ଗଳା ଟିଭି ଚ୍ୟାନେଲକୁ, ପଶ୍ଚିମବଙ୍ଗର ଗୋଟିଏ ଟିଭି ଚ୍ୟାନେଲକୁ ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ସେ ତାଙ୍କର ବିବୃତ୍ତି ରଖିଥିଲେ ଏବଂ ସେଇଟା ବଙ୍ଗଳା ଭାଷାରେ ଥିଲା। କ'ଣ କହିଥିଲେ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର ବଙ୍ଗାଳୀ ଭାଷାରେ, ତା ମଧ୍ୟ ଆମେ ଟିକେ ଶୁଣିନେବା, କାରଣ ଏ ଷଡ଼ଯନ୍ତ୍ରର ଇଏ ହେଉଛି ମୌଳିକ ଆଧାର। ଆସନ୍ତୁ ସେ ପ୍ରତିକ୍ରିୟା ବି ଶୁଣିନେବା।
স্বয়ং প্রভু জগন্নাথকে আমি তেওয়ারি করে এনেছি যে ওখানে 12 বছর 19 বছর অঞ্চল অন্তরে যখন নবকলেবর হয়, তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি, সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে। তো আমি শুনেছিলাম যে এখানে পাথর মূর্তি বসবে বলে, কিন্তু আমি তখন বললাম না, পাথর মূর্তি না, বসলে দারুব্রহ্ম মূর্তি বসবেন, ওনার প্রাণ প্রতিষ্ঠা হবে, ওনার পুজো হবে। তখন উনি বললেন না, আপনি এটা করে আনবেন।
ଦୁଇଟି ପ୍ରତିକ୍ରିୟା ଭିତରେ ଅସ୍ୱାଭାବିକତା ପ୍ରକୃତରେ କ'ଣ ପରିଲକ୍ଷିତ ହେଉଛି? ସବୁ ତ ସ୍ୱାଭାବିକ ଲାଗୁଛି। ପ୍ରକୃତରେ ସିଏ ମନ୍ଦିରର ଆବଶ୍ୟକତାକୁ ନେଇକି, ଯେଉଁଠି ଆବଶ୍ୟକତା ଅଛି, ନୀତି ପରମ୍ପରା ଅନୁଯାୟୀ ଲିମ୍ବ କାଠରେ ବିଗ୍ରହ ନିର୍ମାଣ କରିକି ଆଣିଛନ୍ତି, ତାକୁ ପ୍ରତିଷ୍ଠା କରିଛନ୍ତି। ଆ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର କାହିଁକି ଏ କଥାର କହିବାର ଆବଶ୍ୟକତା ମନେ କଲେ ଯେ ପ୍ରତି 12 ବର୍ଷ ବା 19 ବର୍ଷ ଭିତରେ ଯେଉଁ ଯୋଡ଼ା ଆଷାଢ଼ ପଡ଼ିଥାଏ, ଯେଉଁଥିରେ କି ନବକଳେବରର ପରମ୍ପରା ରହିଛି, ନବକଳେବର କରାଯାଇଥାଏ, ଯେଉଁଥିରେ କି ନୂଆ ବିଗ୍ରହ ଆସିଥାଏ, ତେଣୁ ସେଥିପାଇଁ ଯେଉଁ ଦାରୁ ଆସିଥାଏ, ଯେଉଁ କାଠ ଆସିଥାଏ, ତା ଭିତରୁ କିଛି ବା ଦାରୁର କିଛି ଅଂଶ ବଳି ପଡ଼ିଥାଏ, ଯେଉଁଟାକି ମନ୍ଦିର ଭିତରେ ଥାଏ। ଏ କଥାର ଆବଶ୍ୟକତା କ'ଣ ଥିଲା ସେଠି? ଏଇଟା ହିଁ ଚତୁରତା ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ସେ ଏଇଥିପାଇଁ ଏ କଥା କହିଲେ, କାରଣ ବଙ୍ଗାଳୀ ଭକ୍ତମାନଙ୍କୁ, ବଙ୍ଗାଳୀ ଲୋକମାନଙ୍କୁ ସେ ଗୋଟେ ଅଥେଣ୍ଟିସିଟି ବା ଗୋଟେ ତାର ଗୁରୁତ୍ୱ, ତାର ମାହାତ୍ମ୍ୟ, ତାର ଯେଉଁ ରହିଛି ତାକୁ ଆହୁରି ସେ ଦର୍ଶେଇ ଦେଲେ ଯେ ବୋଧହୁଏ ତାଙ୍କ ପାଖରେ ଧାରଣା ତିଆରି ହେଇଯିବ ଯେ ଏଇ ଯେଉଁ ବିଗ୍ରହ ତିଆରି ହେଇଛି ସିଏ ସେଇ କାଠରେ ତିଆରି ହେଇଛି କି, ଏ ପ୍ରକାର ଗୋଟେ ଧାରଣା ତାଙ୍କ ଭିତରେ ତିଆରି ହେଇଯିବ ଯେଉଁ କାଠ ବଳି ଯାଇଥିଲା। ଏ ପ୍ରକାର ଚତୁରତାର ସହିତ କଥା ସେ କହିଛନ୍ତି। ଇଏ ତ ହେଉଛି ଚତୁରତାର କଥା ଆମେ ଦେଖୁଛେ ବା ଶୁଣୁଛେ, କିନ୍ତୁ ତା ପଛର ସନ୍ଦେହ ତିଆରି ହେଉଛି ଯେ ଯେଉଁ ବଳକା ରହିଥିବା କାଠ ତା ଭିତରୁ କିଛି କାଠରେ ନିର୍ମାଣ କରାଯାଇକି ଏ ବିଗ୍ରହ ତିଆରି କରାଯାଇନି ତ? ଏ ସନ୍ଦେହକୁ ଏଡ଼େଇବା ମଧ୍ୟ ଆମ ପକ୍ଷରେ ସମ୍ଭବପର ହେଇପାରୁନି। ମୁଁ ଆଲୋଚନାକୁ ଆସୁଛି। ଆମ ସହିତ ଭବାନୀ ପ୍ରସାଦ ମହାପାତ୍ର, ଦାସ ମହାପାତ୍ର ଉପସ୍ଥିତ ଅଛନ୍ତି, ଦୈତାପତି ସେବାୟତ ଏବଂ ଡକ୍ଟର ପ୍ରଫୁଲ୍ଲ ରଥ ଉପସ୍ଥିତ ଅଛନ୍ତି। ଏ ସନ୍ଦେହକୁ ଏଡ଼େଇବା ସହିତ ଭବାନୀ ପ୍ରସାଦ ଦାସ ମହାପାତ୍ର ସମ୍ଭବପର ହେଇପାରୁଛି କି?
ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଥମ କଥା ମୁଁ ସମ୍ପୂର୍ଣ୍ଣ ସତ୍ୟ କହିବି, ଏଇଠି ମୁଁ ଏଲାବରେଟ୍ କରିକି କହିବି। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଏବେ ଆସିଲା କୋଶ୍ଚେନ୍, ଦାରୁ ନେଇଯିବା କଥା, ଏଇଟା କେବେ ବି ସମ୍ଭବପର ନୁହଁ। କାହିଁକି?
କାହିଁକି ନୁହଁ ତା ବି ଆମେ ଜାଣିବା।
ମୁଁ କହୁଛି, ଯେତେବେଳେ ମହାପ୍ରଭୁଙ୍କର ନବକଳେବର ହୁଏ, ନବକଳେବର ହେଲା ପରେ ଯେଉଁ ଦାରୁକାଠ ମାନେ ବଞ୍ଚିଥାଏ, ସେଇଥିରୁ ଦୈତାପତିମାନଙ୍କର ପ୍ରାପ୍ୟ ଥାଏ। ଛୋଟ ବଡ଼ କରିକି ପ୍ରତି ଘରକୁ ଦାରୁକାଠ ମିଳିଥାଏ। ଏଇଟା ଜାଣିଯିବା ଦରକାର ସମସ୍ତେ। ସେ ଦାରୁକାଠ ପ୍ରତି ଘରକୁ ଛୋଟ ବଡ଼ ହେଇକି ଗୋଟେ ଗୋଟେ ମିଳିଥାଏ। ତାପରେ ଯେଉଁ ବଡ଼ ଦାରୁକାଠ ରହିଥାଏ, ସେ ସମ୍ପୂର୍ଣ୍ଣ ଆମର ଦୈତାପତି ନିଜ ଘରେ ସେଇଟା ରୁହେ, ଯେଉଁଟାକି କାହାର ତତ୍ତ୍ୱାବଧାନରେ ରହେ? ସମ୍ପାଦକ ଆଉ ପ୍ରେସିଡେଣ୍ଟ, ସଭାପତି, ଏଇ ଦି ଜଣଙ୍କର।
ମାନେ ଦୈତାପତି ର ନିଯୋଗର ଯିଏ ସମ୍ପାଦକ ଏବଂ ସଭାପତିଙ୍କ ତତ୍ତ୍ୱାବଧାନରେ କାଠ ଥାଏ।
ଏ କାଠ ଥାଏ। କାରଣ ଯିଏ ସମ୍ପାଦକ ଆଟ୍ ପ୍ରେଜେଣ୍ଟ, ଯେଉଁମାନେ ସମ୍ପାଦକ ସଭାପତି ଥାଆନ୍ତି, ତାଙ୍କରି ହାତରେ ସେ ଚାବିକାଠି ଥାଏ ଆଣ୍ଡ ସିଏ ସେଇ ନିଯୋଗ ଘରର ଦାୟିତ୍ୱ ନେଇକି ରହିଥାନ୍ତି। କିନ୍ତୁ ମୁଁ ବି ଜଣେ ଦୈତାପତି। ମୁଁ ସେ ଘର ଭିତରେ ମଧ୍ୟ ଦେଖିଛି କେତିକି ଦାରୁ ଆମର ମହଜୁଦ ଅଛି ମହାପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ। କାରଣ ଏ ନବକଳେବରରୁ ନେଇ ଆସନ୍ତା ନବକଳେବର ଭିତରେ ଯଦି ଟିକେ ବି ମହାପ୍ରଭୁଙ୍କର କେଉଁଠି କାର୍ଯ୍ୟ ପଡ଼େ, ତାକୁ ୟୁଜ୍ କରାଯାଏ। ଯେଉଁ ୟୁଜ୍ କରାଯାଏ, ଯେତିକି ପରିମାଣର, ଯେତିକି କ୍ୱାଣ୍ଟିଟିର ଆମେ ଦେଖିଛୁ, ଇଏ ଯାହା ଆମେ ଦେଖୁଛୁ ମମତା ବାନାର୍ଜୀଙ୍କର ଯେଉଁ ମନ୍ଦିର ହେଇଛି ଦୀଘାରେ, ସେ ଯେଉଁ ବିଶାଳ ଏଡ଼େ ଏଡ଼େ ଯେଉଁ ମୂର୍ତ୍ତି ହେଇଛନ୍ତି, ଯେଉଁ ଆପଣଙ୍କର 3 ଫୁଟ 2.5 ଫୁଟର, ସେତିକି ପରିମାଣରେ ଦାରୁକାଠ ଆଜ୍ଞା ନାହିଁ ସେଠି। କୋଉଠି? ଆମ ନିଜ ଘର ଭିତରେ। ତ ଏଇଟା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଯେ ଦାରୁକାଠକୁ ନେଇକିରି ସେ ଦେଇଦେଲେ ମୂର୍ତ୍ତି କରିବା ପାଇଁ। ଏଇଟା
ମତେ ଟିକେ ଏଇ ଯୋଉ ସଂଯୋଗର ଆବଶ୍ୟକତା ବା ଯଥାର୍ଥତା ମତେ ଟିକେ କହିଦିଅନ୍ତୁ। ଯେଉଁ ବଙ୍ଗାଳୀ ଭାଷାରେ ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର, ତାର ଆବଶ୍ୟକତା କ'ଣ ଥିଲା ଯେ ପ୍ରକୃତରେ ଏଭଳି କିଛି କାଠ ବଳି ଯାଇଥାଏ?
ସେଇଟା କ'ଣ ହେଇପାରେ, ସେ ଏଇଥିପାଇଁ କହିଛନ୍ତି ଯେ I'm the chief priest of Puri Jagannath temple. ଇଏ ଗୋଟେ we. Second we, ଯେଉଁ ଆମର ବଙ୍ଗାଳୀ ଭକ୍ତମାନେ ରହିଲେ, ତାଙ୍କ ଆଗରେ ପରିପ୍ରକାଶ ଏଇଆ କରାଗଲା ଯେ ଦାରୁ ବିଗ୍ରହର ମୂର୍ତ୍ତି ଯେ ଏଇ ମନ୍ଦିରର ପ୍ରାଧାନ୍ୟ ସେତିକି ସେଇଭଳି ଭାବରେ ରହିବା ଦରକାର, ସେ ତାକୁ ଆଖି ଆଗରେ ରଖିକି।
ଏକ୍ଜାକ୍ଟଲି ତାକୁ ରିଲେଭାଣ୍ଟ ହଉନି। ଆପଣ ଦେଖନ୍ତୁ, ମୁଁ ସେ କହିପାରିଥାନ୍ତେ ମୁଁ ତ ଲିମ୍ବ କାଠରେ ଦାରୁ ନେଇକି ଆସିଛି, ଲିମ୍ବ କାଠରେ ଦାରୁ ନିର୍ମାଣ କରି ପୁରୀରୁ ଆଣିଛି, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏଇ କଥାର ରିଲେଭାନ୍ସଟାକୁ ଆପଣ ବୁଝିବାକୁ, ଆମେ ଅନ୍ତତଃ ମୁଁ ତ ନିଜକୁ ବୁଝେଇ ପାରୁନି ଯେ ଯେଉଁ ନବକଳେବର ସମୟର ଦାରୁ କିଛି ରହିଯାଇଥାଏ ମନ୍ଦିରରେ, ମୁଁ ଦାରୁ ସେଇଠୁ ନିର୍ମାଣ କରିକି ଆଣିଛି, କାଠରେ ଦାରୁ ନିର୍ମାଣ କରିକି ଆଣିଛି, ଆର ଅର୍ଥ କ'ଣ?
ମୁଁ ଆଜ୍ଞା ସେଇ କଥାଟି କହିଲି, ପ୍ରତି ଘରକୁ ଛୋଟ ଛୋଟ ବଡ଼ ହେଇକି ଦାରୁ କାଠ ମିଳେ।
ନାଇଁ, ସେଇଟା ତ ଆପଣ ବୁଝୁଛନ୍ତି, ସେଇଟା ତ ଆମେ ବି ବୁଝିବାକୁ ବାଧ୍ୟ, କିନ୍ତୁ ଏ କଥାଠୁ ସେ ଆଜ୍ଞା
ହଁ, କିନ୍ତୁ ଇଏ ଯେଉଁ କହିଲେ ଆଣ୍ଡ ଆମ ଜଗନ୍ନାଥ ଶ୍ରୀମନ୍ଦିର ଭିତରୁ ଏଇଟା ସମ୍ପୂର୍ଣ୍ଣ ଦୈତାପତିଙ୍କ ଦାୟିତ୍ୱ ଥାଏ, ଦାରୁ ଘରର ଚାବି ଆଉ ଦାରୁ କାଠ ଯେଉଁଠି ରଖାଯାଏ, ଯିଏ ସମ୍ପାଦକ ଯିଏ ସଭାପତି ସିଏ ରଖିଥାନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆମର ସେତେ ପରିମାଣରେ ଦାରୁ କାଠ ନାହିଁ ଯେଉଁଭଳି ଭାବରେ ଇଏ ମୂର୍ତ୍ତି ଦେଖାଉଛନ୍ତି।
ହୁଁ ନାଇଁ, ହୁଏତ ପୁରା ମୂର୍ତ୍ତିକୁ ସେଇ ଦାରୁରେ ତିଆରି ନ କରିଥାଇ ପାରନ୍ତି, ହୁଏତ କିଛି ଦାରୁ ତା ଭିତରୁ ନେଇକି ସେଥିରେ ଯୋଡ଼ି ଦେଇଥାଇ ପାରିଥାନ୍ତି।
ହଁ, ନେଇପାରିଥାନ୍ତି ଆଜ୍ଞା, ସେଇ କଥାର ଆନ୍ସର ସିଏ ଦେବେ।
ହଁ
କାହିଁକି ଦେଖନ୍ତୁ, ମୁଁ ଏତିକି କହିପାରିବି, ମୂର୍ତ୍ତିର ଆକାର ବିଶାଳ ମୂର୍ତ୍ତି ଦେଖିକିରି ମୁଁ କହିପାରିବି ଯେ ନାଇଁ ଆଜ୍ଞା, ୟୁଜ୍ ହେଇନି ନା ନା।
ହଁ, ଯେ ସବୁ କାଠ ସେଥିରେ ବିନିଯୋଗ ହେଇନାହିଁ, ସବୁ ଦାରୁ ସେଥିରେ ବିନିଯୋଗ ହେଇନାହିଁ। ଓକେ ଆଜ୍ଞା, ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ଉପସ୍ଥିତ ଅଛନ୍ତି।
ଆଉ
ପ୍ରଫୁଲ୍ଲ, କଥା ହେଉଛି ବହୁତ ଦିନ ଧରିକି ଆପଣ ଏ ସଂସ୍କୃତି, ଏ ବ୍ୟବସ୍ଥା, ଏ ପରମ୍ପରାକୁ ଦେଖୁଛନ୍ତି, ନୀତି ନିୟମ, ବିରୋଧାଚରଣ ସବୁକିଛିକୁ ଆପଣ ଦେଖୁଛନ୍ତି, କେଉଁଭଳି ଭାବେ ସବୁକିଛି ଚାଲିଛି। କିନ୍ତୁ ଆ ଭିତରେ ମୁଁ କେବଳ ରିଲେଟ୍ କରୁଛି ସେଇ କଥାକୁ, ରାମକୃଷ୍ଣ ଦାସ ମହାପାତ୍ର ଜଣେ ସାଧାରଣ ସେବାୟତ ନୁହନ୍ତି, ଜଣେ ସାଧାରଣ ଦୈତାପତି ନୁହନ୍ତି। ଯଦିଓ ପରମ୍ପରା ଭିତରେ ଯଦି ଦେଖିବା ସାଧାରଣ ଦୈତାପତିଙ୍କର ମଧ୍ୟ ଗୁରୁତ୍ୱ ଅନେକ, ସେ ମହାନୀୟ ପରମ୍ପରାରେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଜଣେ ଦୈତାପତି ନିଯୋଗର ସମ୍ପାଦକ ହିସାବରେ ସେ ଯେତେବେଳେ ଏ କଥା ବଙ୍ଗାଳୀ ଭାଷାରେ ବଙ୍ଗାଳୀ ଭକ୍ତମାନଙ୍କୁ କହୁଛନ୍ତି ଯେ ମନ୍ଦିରରେ ବଳିଥିବା କିଛି କାଠ ରହିଯାଏ, ସେ କଥାକୁ ସେ ବଖାଣି ଦେଉଛନ୍ତି, ଏଥିସହିତ ରିଲେଟ୍ କରୁଛନ୍ତି ଯେ ମୁଁ ନିମ୍ବ କାଠରେ ନିର୍ମିତ ଦାରୁକୁ ଏଠିକି ନେଇକି ଆସିଛି। ଆଉ ଅର୍ଥ ବହୁତ ମାତ୍ରାରେ ସ୍ପଷ୍ଟ, ଯେଉଁଟାକି ସେ ସିଧାସଳଖ ନ କହିଲେ ବି ଚତୁରତାର ସହିତ ଇଙ୍ଗିତ କରୁଛନ୍ତି ଯେ ବୋଧହୁଏ ସାଧାରଣ ଭକ୍ତଙ୍କ ପାଇଁ ଏ ସନ୍ଦେଶ ଯାଉଛି ଯେ ସେଇ କାଠରୁ ବୋଧହୁଏ ଏ ବିଗ୍ରହ ତିଆରି ହେଇଥାଇପାରେ।
ସେଇଟା ସେ କେବଳ ବଙ୍ଗୀୟ ଭକ୍ତମାନଙ୍କୁ ଭୂତେଇବା ପାଇଁ କହିଛନ୍ତି।
ଆଚ୍ଛା, କିନ୍ତୁ ବାସ୍ତବରେ ସେୟା ହେଇନଥିବ।
ବାସ୍ତବରେ ତାହା ଯଦି ସେ କରିଥାନ୍ତି, ତାହେଲେ ତ ଏ ସମ୍ପୂର୍ଣ୍ଣ ଭାବରେ ସେ ମୂର୍ତ୍ତିକୁ ନେଇ ଆସିକିରି ପୁଣି ସମୁଦ୍ରରେ ପକାଇ ଦେବାକୁ ପଡ଼ିବ।
ଆଚ୍ଛା,
କାହିଁକି ସେ ଯେଉଁ ନିମ୍ବ କାଠ
ସେ ସାହସ ଆମେ ଜୁଟେଇ ପାରିବା, ସେ କ୍ଷମତା ଆମର ଅଛି?
ସେ ସାହସ ଜୁଟେଇବା ପାଇଁ ଦେଖନ୍ତୁ, ଇଏ ଯେଉଁ ଆଜି ଯେଉଁ ଦୀପ ଯେଉଁ ଜୋରରେ ଜଳୁଛି, ଏ ଜଣେଇ ଦେଉଛି ଯେ ରାମକୃଷ୍ଣ ଦାସ ମହାପାତ୍ର ଏବଂ ମମତା ବାନାର୍ଜୀଙ୍କର ସମସ୍ତ ପଦୋନ୍ନତି ବା ଅଭ୍ୟୁଦୟର ସ୍ତର ଏଇକ୍ଷଣିକା ବିନାଶ ଆଡ଼କୁ ଆରମ୍ଭ କଲା।
ହଁ ହଁ ଆଜ୍ଞା,
ଦେଖ, ମୁଁ ଏଇଟା ନିୟମ, ଏଇଟା ପ୍ରକୃତିର ନିୟମ।
ଏ ବ୍ୟକ୍ତିଗତ ଆଧାର ଆଜ୍ଞା। ହୁଁ
ମୂଳ କଥା ଦେଖନ୍ତୁ, ସେ ଭବାନୀ ତ କହିଲେ ସେତେ କାଠ ନଥାଏ।
ହୁଁ ହୁଁ
ଏବଂ ଆଉ ଗୋଟେ କଥା ମୁଁ ତାଙ୍କୁ କହିଥାନ୍ତି, ମୁଁ ଏବେ କହିବା ପାଇଁ ଚାହୁଁନାହିଁ।
ହୁଁ
ତାହେଲେ ୟା ତା ପୂର୍ବର ତା ପୂର୍ବର ତା ପୂର୍ବର ଏମିତି କେତେ କାଠ କେତେ ରହିଲେ ତ ଘର ପୁରି ଯାଇଥିବ।
ସେ ବଳକା କାଠ ଗୁଡ଼ିକ ଯାଉଛି କୁଆଡ଼େ? ହୁଁ,
ଛାଡ଼ନ୍ତୁ, ଆମେ ସେଣିକି ଯିବାନି।
ଏଇଟା ବି ଗୁରୁତ୍ୱପୂର୍ଣ୍ଣ ଏକଦମ। ମୁଁ ଭବାନୀ ବାବୁ ଆସିବି ଏଇ ପଏଣ୍ଟରେ ଆପଣଙ୍କ ପାଖକୁ।
ହଁ,
ଆଜ୍ଞା କୁହନ୍ତୁ।
ବର୍ତ୍ତମାନ କଥା ହେଉଛି, ସିଏ ଏଟା ଖାଲି ତାଙ୍କୁ କହିଲେ ଯେ ପୁରୀ ମନ୍ଦିରରେ ଆଜି ତମେ ଯେଉଁ ଜଗନ୍ନାଥଙ୍କୁ ଦେଖୁଛ, ସେ ଚତୁର୍ଦ୍ଧା ବିଗ୍ରହ ଆମର ଯେଉଁ କାଠରେ ହେଇଛନ୍ତି, ତମ ଏ ବିଗ୍ରହ ମଧ୍ୟ ସେଇଥିରେ ହେଇଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ବସ୍ତୁତ ମୁଁ ଆପଣମାନେ ଜାଣିପାରିବେ କାହିଁ ସେଟା ଦେଖୁନାହାନ୍ତି? ଆପଣ ଥିବେ ଯଦି କେହି ପ୍ରତିନିଧି ତାଙ୍କୁ ପଠେଇଦେଲେ ସେ ଯାଇ ଦେଖନ୍ତୁ, ସେ ପଥରରେ ମୂର୍ତ୍ତି ନା କାଠର ମୂର୍ତ୍ତି?
ହୁଁ ଅଛନ୍ତି, ମୁଁ ଯିବି ତାଙ୍କ ପାଖକୁ। ଆଜ୍ଞା। ନାଇଁ ସାର୍, ପଥରର ମୂର୍ତ୍ତି ଯୋଉଟା ଆପଣ ଦେଖୁଛନ୍ତି, ଦୁଇଟି ବିଗ୍ରହ ଦେଖୁଛନ୍ତି, ପଛପଟକୁ ଯୋଉ ବଡ଼ ବିଗ୍ରହ ତା ପଥର ବିଗ୍ରହ ଅଛି ଏବଂ ସାମ୍ନାରେ ଯୋଉ ଛୋଟ ବିଗ୍ରହ ଅଛି ତାହା କାଠରେ ନିର୍ମିତ ବା ଦାରୁରେ ନିର୍ମିତ।
ପଥର ମୂର୍ତ୍ତି ତ। ତା ଯେତେବେଳେ ହଲା ହେଲା ଯେ ପଥରର ବିଗ୍ରହ ପୂଜା ପାଇପାରିବେ ନାହିଁ, ସେତେବେଳେ କେଉଁଠୁ ଏଇ ପାଖ ଆଖରୁ କେଉଁଠୁ କିଣି ନେଇକି ଥୋଇଦେଲେ।
ହଁ, ଆଚ୍ଛା ଆଚ୍ଛା, ହଁ।
It is the fact. ୟା ଉପରେ ଇନକ୍ୱାରି ହଉ। ଇନକ୍ୱାରି ହେଲା କର ମିଛ ଧପ୍ପାବାଜି ଧରା ପଡ଼ିଯିବ।
କିନ୍ତୁ ସାର୍ କଥା ହଉଛି, ଏ କଥା ସେ କାହିଁକି କହୁଛନ୍ତି ଯେ ନବକଳେବର ବେଳେ ଏମିତି କିଛି ଦାରୁ ଆସିଥାଏ ଯୋଉଟା ବଳି ଯାଇଥାଏ, ମନ୍ଦିର ଭିତରେ ଥାଏ, ତାକୁ ରିଲେଟ୍ କରିବାର ଆବଶ୍ୟକତା କ'ଣ?
ସେଟା କେବଳ ଲୋକ ଆଜ୍ଞା, ଏଇଗୁଡ଼ିକ ଏଇଭଳି କଥା ମଧ୍ୟ ପୁରୀ ମନ୍ଦିରରେ ବି ବହୁତ ଅଛି।
ନାଇଁ, ଏଇଟାରେ ପ୍ରକୃତରେ ଭକ୍ତମାନଙ୍କୁ ଭୂତଉଛନ୍ତି ନା ତା?
ବାକ୍ଚାତୁରୀ, ହଁ, ଏକଦମ ଏକା ବେଳକେ ସତ୍ୟ।
କିନ୍ତୁ ମମତା ବାନାର୍ଜୀଙ୍କୁ ତ ଭୂତେଇବା ସମ୍ଭବ ନୁହେଁ। ମମତା ବାନାର୍ଜୀ ତ ପ୍ରତ୍ୟକ୍ଷ ନିରୀକ୍ଷଣ କରୁଥିବେ ତାକୁ।
ନା ନା, ମମତା ବାନାର୍ଜୀ ତ ନିଜେ ଭୂତ ହେଇଯାଇଛନ୍ତି। ତାଙ୍କ ସହିତ ଅଦୂରଦର୍ଶିନୀ ନାରୀ, ଅବିମୃଷ୍ୟକାରିଣୀ ନାରୀ, ସେ ତ ମୁଣ୍ଡରେ।
ମୁଁ କାହିଁ ଏକଥା କହୁଛି, କାରଣ ଏ ଯୋଉ ସେଠି ସେବା ଯୋଗେଇଛନ୍ତି, ଯୋଉ ଉପାସନା କରେଇଛନ୍ତି ଯାଇକି ସେଠି, ଯୋଉ ଆୟୋଜନ କରିଛନ୍ତି ଯଜମାନ ସାଜିକି ସେଠି, ସେଥିପାଇଁ ତ ସେ ପାରିଶ୍ରମିକ ପାଇଥିବେ, ସେଥିପାଇଁ ସେ ତ ଅର୍ଥ ପାଇଥିବେ, ତ ସେଇ ଅର୍ଥ ଲାଳସାରେ ସେଇ ଅର୍ଥ ପାଇ କିଛି ତ ବିନିଯୋଗ କରିଥିବେ।
ଶୁଣନ୍ତୁ, ମୁଁ ଟିକେ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ସେ କିଛି ବିନିଯୋଗ କରିନାହାନ୍ତି, ତାଙ୍କ ପୈତୃକ ସମ୍ପତ୍ତିରୁ ଦେଇନାହାନ୍ତି।
ଆଜ୍ଞା। ଆଚ୍ଛା,
250 କୋଟି ଟଙ୍କା ପଶ୍ଚିମବଙ୍ଗ ସରକାରଙ୍କର ତହବିଲରୁ ଆସିଛି।
ହଁ, ଆଚ୍ଛା।
ଯଦି ଆମେ
ତା ଭିତରେ ସାର୍ ଇସ୍କନ ବି ଫଣ୍ଡିଂ କିଛି କରୁଛି।
କରିଥାଇପାରେ, ହଁ, ସେଥିପାଇଁ ତ ସେ କହିଲେ ସେ ତାଙ୍କଠୁ ଆଣିଥାଇ ପାରନ୍ତି।
ହୁଁ
କରିବେ ଆଉ କରିବ କେ? ସରକାର ତ ଦେଲେ 250 କୋଟି, ଇସ୍କନ ଦଉଥିଲା କ'ଣ ପାଇଁ?
ହୁଁ
ତାହେଲେ ସେଠି ଗୋଟେ ତାହେଲେ ଘୋଟାଲା ହେଇଛି।
ଏକଦମ। ସିଏ ତ ଆହୁରି
ତାହେଲେ ତ ବର୍ତ୍ତମାନ ତ ଇଡିକୁ ଦିଆଯିବା ଦରକାର।
ସିଏ ଅପୋଜିସନ ଦାବି କଲେଣି ସେଠି।
ବର୍ତ୍ତମାନ ମନ୍ଦିର କରିବା ନାଁରେ ଯେଉଁ ମମତା ବାନାର୍ଜୀ ଗର୍ଜନ କରନ୍ତି, ସମ୍ବିଧାନ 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 ସମ୍ବିଧାନ, ଧର୍ମ ନିରପେକ୍ଷତା ଧର୍ମ ନିରପେକ୍ଷତା, ସର୍ବଧର୍ମ ସମନ୍ୱୟ, ମୁସଲମାନ ଆମର ଭାଇ, ସେ କେମିତି ହିନ୍ଦୁମାନଙ୍କ ପାଇଁ ଏଠି ମନ୍ଦିର କଲେ?
ହୁଁ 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 ହୁଁ
କୋଉ କ'ଣ ତାଙ୍କର ହଠାତ୍ ଏମିତି ପରିବର୍ତ୍ତନ ହେଲା କେଉଁ କାରଣରୁ?
ହୁଁ ହୁଁ ହୁଁ
ମୁଁ ତାକୁ ଯିବା ପୂର୍ବରୁ ଗୋଟିଏ କଥା କହୁଛି।
ଏ ମନ୍ଦିରରେ ଯେଉଁଥିରେ ତିଆରି ହେଲା କାଠ, ଏ ଯେଉଁ ପଇସା ଖର୍ଚ୍ଚ ହେଲା, ୟାର ତ ବିଲ୍ ହେଇଥିବ, ଅଫିସ ଅର୍ଡ଼ର ହେଇଥିବ, କିଏ କରିକି ଦେବ ତା ପାଇଁ ବି ଗୋଟେ କମିଟି ନିଶ୍ଚୟ ସ୍ଥିର କରିଥିବ।
ହୁଁ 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 ଏକଦମ ସ୍ଥିରୀକୃତ ହେଇଥିବ। ହୁଁ ହୁଁ
Let us go through the file, ଆମେ ଫାଇଲ୍ରୁ ଦେଖିଦେଲେ ଜାଣିପାରିବା।
ହୁଁ ହୁଁ
ତାପରେ ଇନକ୍ୱାରି ହଉ। ଆଗ ବର୍ତ୍ତମାନ ଆଗ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଆଉ ମମତା ବାନାର୍ଜୀଙ୍କୁ ଆରେଷ୍ଟେଡ୍ କରିଦିଆଯାଉ, ସୋ that evidence କିଛି ଗଣ୍ଡଗୋଳ ହେବ ନାହିଁ।
ଆଚ୍ଛା।
ତାପରେ ବାହାର କରାଯିବ କେଉଁ ଜାଗାରେ ଏ ମୂର୍ତ୍ତି କାଠ ଆସିଲା, କେଉଁ କାରିଗର କେତେ ଦିନ ଲାଗିକିରି କେତେ ମଜୁରୀ ନେଇକିରି ଏ ମୂର୍ତ୍ତିକୁ ତିଆରି କଲା, ସେ ପୁଣି କେଉଁଭଳି ଭାବରେ ଦୀଘା ଯାଏଁ ଆସିଲା, ଦୀଘାରେ ମନ୍ଦିର କରିବା ପାଇଁ କେଉଁ ଦିନ ପଶ୍ଚିମବଙ୍ଗ ସରକାର ନିଷ୍ପତ୍ତି ନେଲେ ସରକାରୀ ଭାବରେ, ଏବଂ କେତେ ଟଙ୍କାର ଏଷ୍ଟିମେଟ୍ କିଏ କଲା, ତା ଡିଜାଇନ୍।
ହୁଁ ହୁଁ ଏକଦମ। ହୁଁ ହୁଁ ସାର୍, ସେ ସବୁ ତ ଭିନ୍ନ ଭିନ୍ନ ଦିଗ, କିନ୍ତୁ ମୌଳିକ ଦିଗ ହେଉଛି ଯେ ପ୍ରକୃତରେ ପୁରୀରୁ କିଛି ଏମିତି କାଠ ଯୋଉଟାକି ଦାରୁ ପାଇଁ ଆସିଥିଲା, ସେ କାଠ ବା ଜଗନ୍ନାଥଙ୍କ ଦାରୁ ନିର୍ମାଣ କରିବା ପାଇଁ ଆସିଥିଲା, ସେ କାଠରୁ କିଛି ଅଂଶ ଯାଇଛି କି ସେଠିକି?
ହଁ ନା ନା, ହଁ ବାସ୍, ହଁ ମୁଁ ସେଇଟା ଭୁଲି ଯାଇଥିଲି, ଧନ୍ୟବାଦ।
ହଁ। ହୁଁ
ଯେଉଁ କାଠ ଜଗନ୍ନାଥଙ୍କର ନବକଳେବର କରିବା ପାଇଁ ଆସିଥାଏ ଏବଂ ସେଥିରୁ ଯଦି କିଛି ବଳକା ରହିଯାଇଥାଏ, ସେଥିରେ ତ ଆଉ ଲଣ୍ଡନର ଜଗନ୍ନାଥ ତିଆରି ହେଇପାରିବେନି, ସେଥିରେ ତ ଆଉ ବାଂଲାଦେଶର ଜଗନ୍ନାଥ ତିଆରି ହେଇପାରିବେନି, ସେଥିରେ କେବଳ ପୁରୀ ମନ୍ଦିରର ଜଗନ୍ନାଥ ତିଆରି ହେବେ।
ହୁଁ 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 ଏକଦମ।
ଏଇଟା ସେଇଥିପାଇଁ ସଂକଳ୍ପ ହେଇକିରି ଆସିଛି, ସେଇଥିପାଇଁ ସଂକଳ୍ପ ହେଇକିରି ହଣା ହେଇଛି।
ହୁଁ
ଆଉ ଇଏ ଦୁଇ ଜଣଙ୍କର ତ ଅଛି ରାଜନୈତିକ ଚାଲ ଅଛି, ଆଙ୍କ ପାଖରେ ତ ମନ୍ତ୍ରୀ ଶୋଉଥିଲେ ଯେଉଁ,
ହୁଁ ନବକଳେବର ଯାତ୍ରା ସମୟର କଥା କହୁଛନ୍ତି ଆପଣ?
ଆଉ ପୋଲିସ ବିଭାଗର ସର୍ବୋଚ୍ଚ କର୍ତ୍ତା ତ ଆସି ଆଙ୍କୁ ୟୁନିଫର୍ମ ପିନ୍ଧିକି ମୁଣ୍ଡିଆ ମାରୁଥିଲେ, ଇଏ ସେଇଥିରେ ଭାସି ଯାଇଛନ୍ତି।
ହୁଁ ହୁଁ
ଆଉ ଇଏ ଗୋଟାଏ ପ୍ରକାର ରାଜନୈତିକ ଇଏ ଚାଲିଛି। ଆଉ ଏଥିରେ କ'ଣ?
ଓକେ ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଚନ୍ଦ୍ରଶେଖର ପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଚନ୍ଦ୍ରଶେଖର, ଯଦି ମୋତେ ଶୁଣିପାରୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ଆକୁ ନେଇକି ଭକ୍ତଙ୍କ ଭିତରେ କ'ଣ ପ୍ରତିକ୍ରିୟା, ପ୍ରକୃତରେ କ'ଣ ସ୍ଥିତି?
ଦେଖନ୍ତୁ ଶ୍ରୀବତ୍ସ, ଯେତେବେଳେ ରାମକୃଷ୍ଣ ଦାସ ମହାପାତ୍ର ଗତକାଲି ଦୀଘାରୁ ଫେରିବା ପରେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ତାଙ୍କର ସ୍ପଷ୍ଟୀକରଣ ରଖିଥିଲେ ଯେ ପଥର ମୂର୍ତ୍ତି ନୁହେଁ, ଆମେ ନିମ୍ବ କାଠରେ ତିଆରି ମୂର୍ତ୍ତିକି ସେଠାରେ ସ୍ଥାପନା କଲୁ ଏବଂ 3 ମାସ ପୂର୍ବରୁ ସେ ପଥର ମୂର୍ତ୍ତି ସେଠି ସ୍ଥାପନା କରାଯାଇଥିଲା।
ହୁଁ
ଆକୁ ଦେଖିଲା ପରେ ଆମେ ମଧ୍ୟ ବିରୋଧ କରିଥିଲୁ। କିନ୍ତୁ ଯେତେବେଳେ ଏଇ ଘଟଣା ଆସିଲା, ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଉ, ତା ସହିତ ଯେତେବେଳେ ଲେଖାଯାଇଛି ଜଗନ୍ନାଥ ଧାମ, ତାକୁ ନେଇକି ଭକ୍ତମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଲା।
ନାଇଁ ଚନ୍ଦ୍ରଶେଖର, ଟୁ the ପଏଣ୍ଟ ଆସନ୍ତୁ, ବେଶୀ ସମୟ ମୋ ପାଖରେ ନାହିଁ। ସାଧାରଣ ଭକ୍ତଙ୍କର ଏ ନେଇକି କିଛି ପ୍ରତିକ୍ରିୟା ଆସୁଛି କି? ଏଇ ଯେଉଁ ଘଟଣା ହେଇଛି, ଦୈତାପତି ନିଯୋଗର ଯେ ସମ୍ପାଦକ, ଏଥିରେ ତାଙ୍କ ସମ୍ପୃକ୍ତି କଥା ଆସୁଛି ଯେ ପୁରୀରୁ କିଛି କାଠ ଯାଇଥାଇପାରେ, ଦାରୁ କାଠ କିଛି ଯାଇଥାଇପାରେ, ଏ ସନ୍ଦେହ ତିଆରି ହେଉଛି। ଆକୁ ନେଇକି ବ୍ରହ୍ମ ବିଭ୍ରାଟକୁ ମଧ୍ୟ ଲିଙ୍କ କରାଯାଉଛି, ତ ଆକୁ ନେଇକି ନିର୍ଦ୍ଦିଷ୍ଟ କିଛି ପ୍ରତିକ୍ରିୟା ଭକ୍ତମାନଙ୍କ ଭିତରେ ଆସୁଛି କି?
ଦେଖନ୍ତୁ ଶ୍ରୀବତ୍ସ, ସେଇ କଥା ହିଁ ମୁଁ କହିବା ପାଇଁ ଚାହୁଁଛି। ଯେତେବେଳେ ଜଗନ୍ନାଥଙ୍କ କଥା ଆସେ, ସେତେବେଳେ ଭକ୍ତମାନେ ନିଶ୍ଚିତ ଭାବେ ଗୋଟେ ପ୍ରକାର ସତର୍କ ହୋଇଯାନ୍ତି ଯେ ବାସ୍ତବରେ କଣ ଚାଲିଛି।
ହୁଁ
ଆପଣ ଦେଖନ୍ତୁ, ରାମକୃଷ୍ଣ ଦାସ ମହାପାତ୍ର ଯୋଉ ବକ୍ତବ୍ୟ ଦେଲେ, ଯୋଉ ମନ୍ତବ୍ୟ ରଖିଲେ, ତାକୁ ନେଇକି ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି।
ଆଚ୍ଛା।
କାରଣ ଭକ୍ତମାନେ କହୁଛନ୍ତି ଯେ ଯଦି ଜଗନ୍ନାଥ ଧାମ ଆମେ ଶ୍ରୀକ୍ଷେତ୍ରକୁ ମାନୁଛେ, ତାହେଲେ ସେଠି କିଭଳି ଭାବେ ଜଗନ୍ନାଥ ଧାମ ଲେଖା ହେଲା?
ହୁଁ
ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଯୋଉ ଗାଡିରେ ରାମକୃଷ୍ଣ ଦାସ ମହାପାତ୍ର ଯାଇଥିଲେ, ସେଇ ଗାଡିରେ ମଧ୍ୟ ଆପଣ ଦେଖିବେ, ସେଇ ଗାଡିରେ ଲେଖାଯାଇଛି ଜଗନ୍ନାଥ ଧାମ ଦୀଘା।
ହୁଁ ହୁଁ
ତ ଆପଣ ଭାବନ୍ତୁ, ଯଦି ସେଠାରେ ଜଗନ୍ନାଥ ଧାମ ଲେଖାଗଲା, ଯଦି ଗାଡିରେ ଲେଖାଗଲା, ସେଠି ରାମକୃଷ୍ଣ ଦାସ ମହାପାତ୍ର କେମିତି ଜାଣିପାରିଲେନି ଯେ ଜଗନ୍ନାଥ ଧାମରୁ ମୁଁ ଯାଉଛି ସେଠି କେମିତି ଗୋଟେ?
ନାଇଁ, ସେଟାକୁ କେହି ଡିନାଏ କରିପାରୁନାହାନ୍ତି ଚନ୍ଦ୍ରଶେଖର। ଗତକାଲି ଏ ପ୍ରସଙ୍ଗରେ ତମାମ ସମୟ ଧରିକି ଆମେ ଆଲୋଚନା କରିଥିଲୁ ଏବଂ ଏ ପ୍ରସଙ୍ଗର ଇଏ ଗୋଟେ ନୂଆ ଦିଗ ଏବଂ ତାକୁ ଯଦି ଆମେ ରିଲେଟ୍ କରିବା ଏ ଦିଗକୁ, ପୁଣି ଥରେ ଶ୍ରୀଯୁକ୍ତ ଭବାନୀ ପ୍ରସାଦ ଦାସ ମହାପାତ୍ର ଆପଣଙ୍କ ପାଖକୁ ଫେରୁଛି। ଯେଉଁ କଥା ଡକ୍ଟର ପ୍ରଫୁଲ୍ଲ ରଥ ଉଠେଇଲେ, ଏ ବର୍ଷର ବା ଏଇ ଚଳିତ ନବକଳେବରର ଯେଉଁ କାଠ ସିନା ବଳି ଯାଇଥିଲା, ତାକୁ ଆପଣମାନଙ୍କ ପାଖକୁ ଯାଇଛି, କିଛି ମନ୍ଦିରରେ ଅଛି, କିନ୍ତୁ ପୂର୍ବ ନବକଳେବରର ବଳକା କାଠ ତାହା କେଉଁଠି ବିନିଯୋଗ ହେଉଛି? ତାର ବିନିଯୋଗର ଆଧାରଟି କ'ଣ ରହୁଛି? ନା ସେଇ ଯେଉଁ ବର୍ଷ ବର୍ଷ ଧରି ଯେଉଁ ରହୁଥିବ ନବକଳେବର, 12 ବର୍ଷ ବା 19 ବର୍ଷ ଯେତେବେଳେ ପଡ଼ୁଛି, ତ ସେଇ ଯେଉଁ କାଠ ବା ସେଇ ଯେଉଁ ଦାରୁ ରହୁଛି, ସେ ଦାରୁର ବିନିଯୋଗ ଏଭଳି ଢଙ୍ଗରେ କରାଯାଉଛି କି?
ଦେଖନ୍ତୁ, ବହୁତ ଭଲ କଥା କହିଲେ ଆଜ୍ଞା। ଯେଉଁ ପୂର୍ବ ମୁଁ ଦୁଇଟା ନବକଳେବର ଦେଖିଛି, ତ ମୋର ସେଇ ଅନୁସାରେ ଅଭିଜ୍ଞତା ଅନୁସାରେ ମୁଁ କହିବି, ପୂର୍ବ ଯେଉଁ ନବକଳେବରର ଯେଉଁ କାଠ ଥିଲା, ତ ତାକୁ ମଧ୍ୟ ଦେଖନ୍ତୁ କ୍ୱାଣ୍ଟିଟି ବହୁତ ନଥାଏ, ଅଳ୍ପ କ୍ୱାଣ୍ଟିଟି ଥାଏ।
ଆଜ୍ଞା ଆଜ୍ଞା ଏକଦମ ଏକଦମ ଏକଦମ। ହୁଁ ଆଚ୍ଛା। ହୁଁ ହୁଁ
ତାକୁ ସେଇଭଳି ଭାବରେ ସମାନ ଭାବରେ ପ୍ରତି ଦଇତାପତିଙ୍କ ଘରକୁ ବାଣ୍ଟିକି ଦିଆଯାଇଥାଏ।
ଅର୍ଥାତ୍ ପୁରୁଣା ବର୍ଷ ବା ପୁରୁଣା ନବକଳେବର ଯେଉଁ କାଠ ବଳକା ରହିଯାଇଥାଏ, ତାହା ସମ୍ପୂର୍ଣ୍ଣ ଭାବେ ସବୁ ଦୈତାପତିଙ୍କ ଭିତରେ ସମାନ ଭାବରେ ବଣ୍ଟନ କରିଦିଆଯାଏ।
ହଁ ହଁ, ବଣ୍ଟନ କରି ଦିଆଯାଏ।
ଓକେ।
ତାପରେ ସେଇଭଳି ଭାବରେ ପର୍ଯ୍ୟାୟକ୍ରମେ ଯେତେବେଳେ କମିଂ ନବକଳେବର ଆସେ, ସେତେବେଳେ ମଧ୍ୟ ସେଇ ଯେଉଁ ଯାହା ବଳିଥାଏ ତାକୁ ମଧ୍ୟ ବଡ଼ ସାନ କରିକି ଯାହା ବି ହେଲେ ଦଇତାପତିମାନଙ୍କୁ ଦିଆଯାଇଥାଏ।
ହୁଁ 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 ଓକେ। ଭବାନୀ ବାବୁ, ଏ ଦିଗକୁ ଆମେ ଏଡ଼େଇବା ଆମ ପକ୍ଷରେ କେତେ ଦୂର ସମ୍ଭବପର ମୁଁ ଅନ୍ତତଃ ବୁଝିପାରୁନି। ଆପଣ ଟିକେ ସ୍ପଷ୍ଟ କରନ୍ତୁ ଯେ ପୂର୍ବ ବର୍ଷମାନଙ୍କରେ ବା ବର୍ଷ ବର୍ଷମାନଙ୍କରେ ଯେଉଁ 12 ବର୍ଷରେ ହଉ ବା 19 ବର୍ଷ, ଆପଣ ଯେମିତି କହିଲେ ଆପଣଙ୍କ ଜୀବନ କାଳ ଭିତରେ ବର୍ତ୍ତମାନ ଦୁଇଟି ନବକଳେବର ଆପଣ ଦେଖି ସାରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ 19 ବର୍ଷ ଗ୍ୟାପ୍ରେ ଦେଖିଛି।
ଏକଦମ ଏକଦମ ଏକଦମ। ତ ଏଇ ଯେଉଁ ନବକଳେବରର ଯେଉଁ କାଠ ଯାଇକି ବା ଯେଉଁ ଦାରୁ ଯାଇକି ଆପଣଙ୍କର ଦୈତାପତିମାନଙ୍କର ଘରେ ରହିଥାଏ, ତାକୁ ସେମାନେ ବାହାରକୁ କାହାକୁ ଦେଇ ଦେଇଥାଇ ପାରନ୍ତି, କାହାକୁ ତାକୁ ଦବାର କିଛି ବିଧି ଅଛି କି, କିଛି ବ୍ୟବସ୍ଥା ଅଛି କି? ଏମିତି କିଛି ସମ୍ଭାବନାକୁ ଆମେ ଏଡ଼େଇ ପାରିବୁ କି?
ଦେଖନ୍ତୁ, ମୁଁ ଯେତିକି ଜାଣିଛି, ମୋର ଯାହା ମୁଁ ମାନେ ବଡ଼ମାନଙ୍କଠୁ କଥା ହେଇଛି, ଯେତିକି ଜାଣିଛି, ଯେଉଁ କାଠ ଥାଏ ସିଏ ଆମ ଘରେ ଯେଉଁ ଆମେ ମୂର୍ତ୍ତି କରୁ, ପ୍ରତି ଦଇତାପତିଙ୍କ ଘରେ ଯେଉଁ ମୂର୍ତ୍ତି ବସିଥାଏ ସେ ଦାରୁବ୍ରହ୍ମ ମୂର୍ତ୍ତିରେ ହିଁ ପୂଜା ହେଇଥାନ୍ତି।
ହୁଁ ଆଜ୍ଞା ଆଜ୍ଞା। ହୁଁ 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 ଆଚ୍ଛା ଆଚ୍ଛା।
ଆମେ ସେଇ କାଠରେ ମୂର୍ତ୍ତି ତିଆରି କରୁ, ଆମେ ବସିଥାଉ।
ହଁ, ତ ପ୍ରତ୍ୟେକ ନବକଳେବରରେ ଆପଣ କ'ଣ ସେ ମୂର୍ତ୍ତିକୁ ମାନେ ବିସର୍ଜନ ବା ଯୋଉ ତାକୁ ପତିତ ଭୂପତିତ କରାଯାଏ ବା ଯୋଉ ତାକୁ ସେ କରିଦିଅନ୍ତି, ବିସର୍ଜନ କରିଦିଅନ୍ତି, ନୂଆ ପୁଣି ତିଆରି ହୁଏ?
ଆଉ ସେଇ ଯେଉଁ କ୍ୱାଣ୍ଟିଟି। ଆଜ୍ଞା ଆଜ୍ଞା, ହଁ ହଁ ହଁ, ନୂଆ ତିଆରି ହୁଏ,
ନା ନା, ସେ ଯାହା କହିଲେ ମୁଁ ଏହା ବୁଝିଲି
ନୂଆ ତିଆରି ହୁଏ।
ଆଜ୍ଞା
ଆଜ୍ଞା
ନା, ଟିକେ ମୋତେ ଟିକେ ବୁଝେଇ ଦିଅନ୍ତୁ।
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
15 ମସିହାରେ ଯେଉଁ ନବକଳେବର ହେଇକି ଯେଉଁ ଦାରୁତକ ବଳିକା ରହିଲା,
ଆଜ୍ଞା
ହଁ,
ୟା ପରେ ଯେଉଁ ନବକଳେବର ହେବ, ସେତେବେଳେ ସେ ଦାରୁ ଆପଣଙ୍କ ଘରକୁ ହେବା ପୂର୍ବରୁ ଆପଣଙ୍କ ଘରକୁ ଯିବ।
ଆଜ୍ଞା। ଆଉ 15 ମସିହାର ଆଉ ଆଜ୍ଞା କିଛି ନାହିଁ, ସେ ସମସ୍ତଙ୍କୁ ନା ରହିବେନି।
ନାଇଁ, ଯଦି ରହିଯାଇଥାଏ।
ମାନେ ଯେଉଁ 15 ପୂର୍ବ କଥା କହୁଛନ୍ତି ତ?
ହୁଁ ହଁ, ନାଇଁ, 15ର ଯୋଉ ବର୍ତ୍ତମାନ 15ର ଯୋଉ ନବକଳେବର ହେଲା, ସେଥିରେ ଯୋଉ ବଳକା କାଠ ରହିଯାଇଛି,
ହଁ, 15, ହଁ, ଯେଉଁ ବଳକା ମୁଁ ସେଇଟା କହୁଛି, ଯେଉଁ
ହଁ ହଁ,
ତା ପୁଣି ଥରେ ଯେତେବେଳେ ନବକଳେବର ହେବ, ସେ କାଠ କ'ଣ ଆପଣଙ୍କ ଘରକୁ ଯୋଉ ଯିବା କଥା?
ଆଜ୍ଞା ଆଜ୍ଞା, ମୁଁ କହୁଛି ନାଇଁ, ମୁଁ କହୁଛି, ସେଇଟା କହୁଛି।
ଆଜ୍ଞା। ହଁ
15 ମସିହାର, ଆମେ 15ରେ କଥା ହେଉଛେ, 15 ମସିହାର ଯେଉଁ ଦାରୁ କାଠ ରହିଲା ତା ଦେହରୁ ଛୋଟ ବଡ଼ କରି ମୁଁ ଏବେ କହିଲି ଯେଉଁ ସବୁ ଦଇତାପତିଙ୍କ ଘରକୁ ବାଣ୍ଟିକି ଦିଆଯାଇଥାଏ।
ହଁ ହଁ। ଆଚ୍ଛା
ଆଚ୍ଛା, କିଛି ବିଶେଷ ଦାରୁ ରହିଥାଏ ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ, ଯେଉଁ ସେଗୁଡ଼ାକ ଯେଉଁ ରହିଥାଏ ତା ଦେହରେ କେହି ହାତ ମାରନ୍ତିନି, ବୁଝିପାରିଲେ?
ଆଚ୍ଛା। ହଁ, ଆଚ୍ଛା।
ଆଚ୍ଛା, ସିଏ ପୁଣି କହୁଛି ଆଜ୍ଞା, ସିଏ ରହିଥାଏ ଆଗାମୀ ନବକଳେବର ପର୍ଯ୍ୟନ୍ତ।
କେତେ ଦିନ ଯାଏଁ ରହେ?
ଏକ୍ଜାକ୍ଟଲି ସେଇ କଥା ଉଠୁଛି, କିନ୍ତୁ ସେ ଆଗାମୀ ନବକଳେବର ଆସିବା ପୂର୍ବରୁ ସେ କାଠର ବିନିଯୋଗ କୋଉଠି ହୁଏ?
ଯେଉଁ ଆଗାମୀ ନବ, ଆଜ୍ଞା ଆଜ୍ଞା, କହୁଛି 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 କହୁଛି, ସେଇ ଯେଉଁ ଆଗାମୀ ନବକଳେବର ଆସିବା ପୂର୍ବରୁ ସେ କାଠ ଯେଉଁ ମହଜୁଦ ଥିବ ସିଏ ବି ସମ୍ପୂର୍ଣ୍ଣ ଦଇତାପତି ଘରକୁ ପଳେଇ ଆସେ,
ହଁ, ଆଚ୍ଛା।
ଅର୍ଥାତ୍ ଆପଣ ଷ୍ଟୋର ଭ୍ୟାକାଣ୍ଟ ହେଇଯାଏ।
ତାକୁ ପୁଣି ଆଜ୍ଞା ଭ୍ୟାକାଣ୍ଟ ହେଇଯାଏ।
ହଁ, ଠିକ।
ଏଫ୍ ତାହେଲେ ବର୍ତ୍ତମାନ ଯଦି ସେଇଥିରୁ ଯଦି କିଛି କାଠ ବର୍ତ୍ତମାନ ଚାଲିଗଲା ଦୀଘାକୁ,
ତ ମୁଁ ସେଇ କଥା ହିଁ
ଆଜ୍ଞା ଆଜ୍ଞା
ଯାହା which
କହୁଛି, ମୁଁ ସେଇ କଥା ହିଁ କହୁଛି, ତାକୁ ଆମେ ଏଡ଼େଇ ପାରିବୁ କି?
ଆଜ୍ଞା, ଏଇଠି ମୁଁ ଗୋଟେ କଥା
Tiki ପୁଅ is claiming
ହଁ।
କହୁଛି, ଏଇଟା ଆସିଗଲା ବ୍ୟକ୍ତିଗତ କଥା ଉପରେ।
ହୁଁ ଆଚ୍ଛା।
ଯଦି ଆପଣ ଏଣ୍ଟାୟାର ଦଇତାପତିଙ୍କ କଥା କହିବେ ତାହେଲେ ମୁଁ ସିଓରିଟି ଦେଇପାରିବି ଯେ ଏତିକି କାଠ ଆମର ଯେଉଁ ନିଜ ଘରେ ଅଛି ସେଥିରେ କେହି ହାତ ଦେଇପାରିବେନି।
ହୁଁ ହୁଁ ହୁଁ
ହଁ, ବ୍ୟକ୍ତିଗତ କଥା ଯେଉଁଠି ଆସିବ ସେଇଟା କ'ଣ ସେ କରିଥାଇ ପାରନ୍ତି, ତାର ଆନ୍ସରେବୁଲ ଆଜ୍ଞା ସିଏ।
ହୁଁ ହୁଁ କିନ୍ତୁ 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 ଭବାନୀ ବାବୁ, କଥା
that he has said, ସେ କଥା ସେ କହିସାରିଛନ୍ତି
ହଁ,
ଉଠୁଛି, ଆପଣ ଯୋଉ କଥାଟି କହୁଛନ୍ତି, ପ୍ରତ୍ୟେକଟି ଓଡ଼ିଆ, ପ୍ରତ୍ୟେକଟି ଜଗନ୍ନାଥ ଉପାସକଙ୍କ ପାଖରେ ଦୃଢ଼ ବିଶ୍ୱାସ, ଦୃଢ଼ ଆସ୍ଥା ରହିଛି, ଯେହେତୁ ଆପଣମାନେ ହେଉଛନ୍ତି ପ୍ରଭୁ ବା ଶ୍ରୀଜୀଉଙ୍କର ଅଙ୍ଗରକ୍ଷୀ, ଏ ବିଶ୍ୱାସ ଆମ ଭିତରେ ଯେ ଆପଣ ସଂସ୍କୃତିରେ ଆଞ୍ଚ ଆଣିବାକୁ ଦେଉନଥିବେ, ସେଇ ଯୋଉ ଦାରୁ ବଳି ଯାଉଥିବ ତାକୁ ଆପଣ ଠିକ୍ ଭାବରେ ଉପଯୋଗ କରୁଥିବେ, ଆପଣଙ୍କ ଘରେ ଯୋଉ ବିଗ୍ରହ ନିର୍ମାଣ କରାଯାଉଛି ତା ଦେହରେ ବିନିଯୋଗ କରୁଥିବେ, ଯଦି କିଛି ବଳକା ରହିଯାଉଥିବ ତାକୁ ଘରେ ବରଂ ସୁରକ୍ଷିତ ରଖୁଥିବେ, ବାହାରକୁ ଅନ୍ତତଃ ଯାଉନଥିବ।
ଆଜ୍ଞା, ନାଇଁ ଆଜ୍ଞା ଆଜ୍ଞା ଆଜ୍ଞା, ଏପର୍ଯ୍ୟନ୍ତ ଆଜ୍ଞା ଆମେ ଆମ ଘରେ ବି ରଖିଛୁ।
ଏ ବିଶ୍ୱାସ, ଏ ଆସ୍ଥା ସମସ୍ତଙ୍କ ଭିତରେ ରହିଥିବ। କିନ୍ତୁ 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 ଯୋଉ ଆସ୍ଥା ବିଶ୍ୱାସକୁ ନେଇକି ଆମେ ଦେଖୁଥିଲୁ, କିନ୍ତୁ ଦୀଘା ଜଗନ୍ନାଥ ମନ୍ଦିର ଯେତେବେଳେ ଜଗନ୍ନାଥ ଧାମ ସେଠି ଲେଖାଯାଉଛି, ଯେତେବେଳେ ସେଠି ତାଙ୍କରି ଉପସ୍ଥିତିରେ ପଥର ବିଗ୍ରହ ତିଆରି କରାଯାଉଛି ବା ପଥର ବିଗ୍ରହ ସେଠି ସ୍ଥାନିତ କରାଯାଉଛି, ସେ ସେଠି ଉପସ୍ଥିତ ରହୁଛନ୍ତି ଏବଂ ଗୋଟେ ଝାଡ଼ୁ ଯେଉଁଟାକି ସୁନାରେ ନିର୍ମିତ ଝାଡ଼ୁ ତାକୁ ମଧ୍ୟ ଦେଖାଯାଉଛି, କିଛି ପରମ୍ପରାର ଉଲ୍ଲଙ୍ଘନ, କିଛି ବ୍ୟବସ୍ଥାର ଉଲ୍ଲଙ୍ଘନ ହେଉଛି, ସେତେବେଳେ ଆମ ଆସ୍ଥା, ଆମ ବିଶ୍ୱାସ ଟିକେ ଦୋହଲି ଯାଉଛି। ସେଇଥିପାଇଁ ଏ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଆଧାରରେ ଯଦି ଆସ୍ଥା ବିଶ୍ୱାସ ଦୋହଲି ଯାଉଛି, ତାହେଲେ କାହିଁକି ଏ ସନ୍ଦେହକୁ ଆମେ ଦେଖିବୁନୁ? କାହିଁକି ଏଭଳି ଦାରୁ, କିଛି ବଳକା ଦାରୁକୁ ସେଠାରେ ଦିଆଯାଉନଥିବ, କିଛି ପଇସା ଅର୍ଥ ବା କିଛି ଅର୍ଥ ପାଇବା ଆଶାରେ ସେଠି କାହିଁକି ବିନିଯୋଗ କରାଯାଉନଥିବ? ଆମେ ଏଡ଼େଇବା ସମ୍ଭବପର କି? ଆପଣ ନିଜେ କୁହନ୍ତୁ।
ଦେଖନ୍ତୁ, ସମ୍ଭବପର ନୁହଁ।
ହୁଁ
କାହିଁକି ସମ୍ଭବପର ନୁହଁ? ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ ରହୁଛି ସାରା ବିଶ୍ୱବାସୀକୁ ଆମେ ସେ ବାର୍ତ୍ତା ଦେବୁ ଯେଉଁଟା ସତ୍ୟ।
ହୁଁ ହୁଁ ହୁଁ
ତ ସେଇ ସତ୍ୟ ଘଟଣାଟି ମୁଁ ଆପଣଙ୍କୁ ଆଜି କହିଲି,
ହୁଁ
ନା।
ଯେଉଁ ଦାରୁ କାଠ ବଞ୍ଚିବା।
ତାହେଲେ ବର୍ତ୍ତମାନ 10 ବର୍ଷ ପରେ 25 ହେଇଗଲା, ଆଉ 2 ବା 9 7 ବର୍ଷ 9
ଆଜ୍ଞା ଆଜ୍ଞା ଆଜ୍ଞା,
ଯୋଉଟା
ପରେ
ହଁ,
ଆଜ୍ଞା।
ପୁଣି ଯେଉଁ ନବକଳେବର ହେବ, ତାହେଲେ ସେତେବେଳେ ତ ଆଉ ଏ କାଠ ନଥିବ।
ହୁଁ
ଇଏ କାଠ ନଥିବ ଆଜ୍ଞା।
ଯେଉଁ କାଠ ଯାଇଛି ଏକ, ଦୁଇରେ ଯଦି ୟା ଭିତରେ ଆପଣ କହିଲେ it is being stored for to meet the emergency,
ହଁ
ଏକଦମ
ଆଜ୍ଞା,
ଯଦି
ଏକଦମ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି,
ଇମର୍ଜେନ୍ସି ପାଇଁ ରଖାହେଇଛି, ତାହେଲେ ଇନ୍ the mean time ଯଦି କିଛି ଇମର୍ଜେନ୍ସି ହୁଏ, ମନେ କରନ୍ତୁ ଯେମିତି ଆମର ରଥରୁ ଗଳି ପଡ଼ୁଛି, ମୂର୍ତ୍ତି ଯଦି ଗଳି ପଡ଼ୁଛି, ବାହୁ
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ହୁଁ ହୁଁ ବିଗ୍ରହରେ ଯୋଉଠି ଆଜ୍ଞା ଆବଶ୍ୟକତା ହେଉଛି।
ଭାଙ୍ଗିଗଲା, କ'ଣ ହେଲା, ତାହେଲେ ସେ ଜାଗାରେ ତ ଆଉ ଆମ ପାଖରେ କାଠ ନାହିଁ, କ'ଣ କରାଯିବ?
କେମିତି ଆଜ୍ଞା ନାହିଁ? କେମିତି ନାହିଁ ଆଜ୍ଞା?
ହଁ,
କେମିତି ଆସିଲା?
ରହିବ, ମୁଁ କହୁଛି ଆଜ୍ଞା, କହିଲି ପରା ୟା ପୂର୍ବରୁ।
ଆପଣ ଗୋଳାନ୍ତୁନି।
ନାଇଁ ନାଇଁ ନାଇଁ, ମୁଁ ଆଜ୍ଞା ଗୋଳାଏନି, ମୁଁ ଆଜ୍ଞା ଗୋଳାଏନି, ମୁଁ ଯାହା କହେ ସତ୍ୟ।
ନା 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 ନା, ଆପଣ ମୋତେ ସ୍ପଷ୍ଟ ଭାବରେ, ନା ନା, ମୁଁ ଆପଣ ଅସତ୍ୟ କହୁଛନ୍ତି ମୁଁ କହୁଛି, ମୋତେ ଆପଣ କ୍ୟାଟେଗୋରୀ, ମୋତେ ଆପଣ କ୍ୟାଟେଗୋରୀ ନା, do you have a stock register?
ଆପଣ ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ, ଶୁଣିବାକୁ ଧୈର୍ଯ୍ୟ ରଖିଲେ ମୁଁ କହିବି ଆଜ୍ଞା। ମୁଁ ଆପଣଙ୍କୁ ଏବେ କ୍ଲିଅର କଲି ଦାରୁ କାଠ ଆଜ୍ଞା, କହୁଛି
ଟିକେ ଟିକେ ଟିକେ
ଆପଣ Do you have a stock
କହୁଛି କହୁଛି, ମୁଁ ଏବେ ଆପଣ ଗୋଟେ ମିନିଟ୍ ଆଜ୍ଞା କହିବାକୁ ଦିଅନ୍ତୁ। ଆପଣଙ୍କୁ ମୁଁ ଗୋଟିଏ କଥା କହିଲି, ଦାରୁ ବ୍ରହ୍ମ କାଠ ସେ ପର୍ଯ୍ୟନ୍ତ ଆମ ହାତରେ ହିଫାଜତ ଥିବ ଯେପର୍ଯ୍ୟନ୍ତ ଆଗାମୀ ନବକଳେବର ନ ଆସିଛି। ଆଚ୍ଛା, ସେବେ ଡିଷ୍ଟ୍ରିବ୍ୟୁଟ୍ ହବ ଯେତେବେଳେ ନବକଳେବର ପ୍ରକ୍ରିୟା ଆରମ୍ଭ ହବ।
ଆଚ୍ଛା।
କେତେବେଳେ? ଯେତେବେଳେ 2015 ପରେ ଯେଉଁ 19 ବର୍ଷ ପରେ ପୁଣି ଆସିବ, ସେତେ 19 ବର୍ଷ ପର୍ଯ୍ୟନ୍ତ ଯେତିକି ରିକ୍ୱାରମେଣ୍ଟ ନବକଳେବର ପାଇଁ ମହାପ୍ରଭୁଙ୍କ ପାଇଁ ଦାରୁ ବ୍ରହ୍ମ କାଠ ରହିବା ଦରକାର, ସେତିକି ମହଜୁଦ ରହିବ ଆଣ୍ଡ ସେବେ ବଣ୍ଟାଯିବ।
କିନ୍ତୁ ଭବାନୀ ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, ଯୋଉ କାଠ ରହିଛି ବା ଯୋଉ ଦାରୁ ରହିଛି
ନା, ସେବେ ମାନେ କେବେ
ଆଜ୍ଞା
ତାକୁ ମାପିବାର ବ୍ୟବସ୍ଥା କ'ଣ? ଏନସିଓର କେମିତି କରିବେ ଯେ ଯେତିକି କାଠ ବଳକା ଥିଲା ଏପର୍ଯ୍ୟନ୍ତ ସେତିକି କାଠ ବଳକା ଅଛି?
ଆଜ୍ଞା,
କେବଳ ଆଖିର ଆକଳନ ନା ଆଉ କିଛି ବ୍ୟବସ୍ଥା ଅଛି?
ମୁଁ କହୁଛି ମାପିବାର ବ୍ୟବସ୍ଥା ଅଛି ମଧ୍ୟ, କିନ୍ତୁ ଏଇ ଯେଉଁ ନବକଳେବର କଥା ହଉ, ଦାରୁ ବ୍ରହ୍ମର କଥା ହଉ, ବହୁ ଜିନିଷ ଗୁପ୍ତରେ ରହିଥାଏ, ତାକୁ ପରିପ୍ରକାଶ କରି ହୁଏ ନାହିଁ ଆଜ୍ଞା।
ଆଚ୍ଛା। ବାହାରକୁ ପ୍ରକାଶ କରିବା ଆବଶ୍ୟକତା ମଧ୍ୟ ନାହିଁ ଆଜ୍ଞା, ଆବଶ୍ୟକତା
ତ ମୁଁ
ନ କରନ୍ତୁ, ଆମେ
ମଧ୍ୟ ନାହିଁ।
ସେଥିପାଇଁ କ୍ଷମା ପ୍ରାର୍ଥୀ ମୁଁ
ଚାହୁଁନୁ କରିବା ପାଇଁ, ଆମେ ଚାହୁଁନୁ।
ନାଇଁ, ଆମେ କେହି ବି ଚାହୁଁନାହାନ୍ତି, କେହି ବି ଚାହୁଁନାହାନ୍ତି।
ଆଜ୍ଞା।
ବଟ୍ କ୍ୱେଶ୍ଚନ ରିମେନ୍ସ।
ତ ସେଥିପାଇଁ ଆଜ୍ଞା ମୁଁ କହୁଛି ଆଜ୍ଞା, ଆପଣଙ୍କ ନାଇଁ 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 ନାଇଁ, ମୁଁ ଆଜ୍ଞା ସିଧା ସିଧା ଆନ୍ସର ସିଧା, ଆପଣ ଶୁଣନ୍ତୁ, ଆପଣ ମୁଁ କହୁଛି ଶୁଣୁନାହାନ୍ତି, ଆପଣ କୋଶ୍ଚିନ୍ ଯଦି କଲେ ତାହେଲେ
ନା, ଆପଣ ଏତେ ପ୍ରଲମ୍ବିତ କରନ୍ତୁନି, ମୁଁ ତ ଅଲଗା ପ୍ରକାର ନାଇଁ, ମୋତେ ଆପଣ ସିଧାସଳଖ କୁହନ୍ତୁ, do you have a stock register? କ'ଣ ଆପଣ କହୁଛନ୍ତି ଶୁଣ
ଶୁଣିଦେବା, ଶୁଣିଦେବା ଆଜ୍ଞା, ଆଜ୍ଞା,
ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ।
କହୁନାହାନ୍ତି ଆଉ
ଯଦି କୋଶ୍ଚିନ୍ କଲେ
କୁହନ୍ତୁ କୁହନ୍ତୁ କୁହନ୍ତୁ।
କୁହନ୍ତୁ।
ଅବଭିୟସଲି ଆଜ୍ଞା ଷ୍ଟକ୍ ରେଜିଷ୍ଟର ଯୋଉଟା କହିଲେ ସେଇଟା ଆମମାନଙ୍କର ସାଙ୍ଗରେ ଅଛି,
ହଁ ହଁ,
ହଁ, ବାସ୍, that's all.
ଆମେ ସେଇଟାକୁ ପରିପ୍ରକାଶ ଶୁଣନ୍ତୁ
ଆମ
ନାଇଁ ନାଇଁ ନାଇଁ, ଟିକେ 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 ଭବାନୀ ବାବୁ, ଯୋଉ ସାଙ୍ଗରେ ଷ୍ଟକ୍ ରେଜିଷ୍ଟର ଅଛି ତାର ମାପଦଣ୍ଡ ବା ମାନକର ବ୍ୟବସ୍ଥା କ'ଣ?
କରିବୁନି।
ଗଣିକି ଆପଣ କାଠ କେତେ ଖଣ୍ଡ ଅଛି କହନ୍ତି, ମାପିକି କହନ୍ତି, ଓଜନ କରିକି କହନ୍ତି, ସେ ବ୍ୟବସ୍ଥାଟି କ'ଣ ମୁଁ ଜାଣିବାକୁ ଚାହୁଁଛି।
ଓଜନ ହୁଏ ନାହିଁ ଆଜ୍ଞା, ଏଇଟା ହେଲା ପ୍ରଥମ କଥା। ଆମେ ଜାଣିବୁ ଏତିକି କ୍ୱାଣ୍ଟିଟି, ଏଇ ମାପରେ ଏତିକି ଜିନିଷ ମହାପ୍ରଭୁଙ୍କ ପାଇଁ ମହଜୁଦ ରହିଲା, ବୁଝିଲେ?
ହଁ, ନାଇଁ, ତାର ଯୋଉ ଷ୍ଟକ୍ ରେଜିଷ୍ଟରଟା ଆପଣ କେମିତି ମେଣ୍ଟେନ୍ କରନ୍ତି? ଯୋଉ ଷ୍ଟକ୍ ନା କେବଳ ଗୋଟେ ଆକଳନ?
ସେଇଟା ଆଜ୍ଞା ଲିମିଟେଡ୍ ଜିନିଷ,
ହଉ,
ଆଚ୍ଛା,
ମାନେ ଆପଣ ମୁଁ ଗୋଟେ ଅନ୍ ଆଣ୍ଡ ଆପ୍ରୋକ୍ସ ଆପଣଙ୍କୁ କହିଦେଉଛି, ଗୋଟେ ଜଣେ ତିନିଟା ବି ହେଇପାରେ,
ଖଣ୍ଡେ ନହେଲା କାହିଁକି?
ହଁ, ଆଚ୍ଛା,
ତ ସେତିକି ଜିନିଷ ରହିଥାଏ। ଆଚ୍ଛା, ସେ ଜିନିଷରେ କୌଣସି ବି ଦଇତାପତି କିଏ ହାତ ଦିଅନ୍ତି ନାହିଁ, କାହିଁକି?
କିନ୍ତୁ ହେଫାଜତରେ ସଭାପତି ଆଉ ନାଇଁ, କାହା ହେଫାଜତରେ?
That is eligible for Lord Jagannath only.
ବାସ୍ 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 ବାସ୍,
ସଭାପତି ଆଉ ସମ୍ପାଦକଙ୍କ ହେଫାଜତରେ ନା?
ହଁ ଆଜ୍ଞା, ମୁଁ ୟା
ultimately he has come to my point.
ହଁ ହଁ,
ପୂର୍ବରୁ ବି କହିଥିଲି ଆଜ୍ଞା, ସମ୍ପାଦକ ଆଉ ସଭାପତିଙ୍କ ହେଫାଜତରେ ଥାଏ।
ତ ବର୍ତ୍ତମାନ ତ ସମ୍ପାଦକ ହିଁ ତାକୁ ନେଇକି ଯାଇଛନ୍ତି ବୋଲି କହୁଛନ୍ତି।
ଏବେ ଆଜ୍ଞା ଏବେ ପୁଣି ମୁଁ କ'ଣ କହୁଛି ଆଜ୍ଞା, ମୁଁ ସେଇଟା ହିଁ କହୁଛି, ଲେଟ୍ସ ମି କମ୍ପ୍ଲିଟ୍।
ହଁ ହଁ ହଁ
ଯେଉଁ ସମ୍ପାଦକ ସଭାପତିଙ୍କ ଅଧୀନତାରେ ଥାଏ, ଆମେ ଯାହା ମୂର୍ତ୍ତି ଦେଖୁଛେ କୋଉଠି ଦୀଘାରେ, ସେ ମୂର୍ତ୍ତିର ଯେଉଁ ବିଶାଳ,
ହଁ ହଁ ଆଜ୍ଞା, ନାଇଁ, ମୁଁ ତ କହୁନି ସମ୍ପୂର୍ଣ୍ଣ ଭାବେ ସେଇ ବିଗ୍ରହ ସେଇ ଦାରୁରେ ତିଆରି ହେଇଗଲା,
ନା, ଆମେ ସେ କଥା ପଢ଼ୁନୁ।
ହଁ ଆଜ୍ଞା, କିଛି ଯେଉଁ କହୁଛି ଯିଏ ଯାଇଥିଲେ କିଛି ଦାରୁ ଯାଇଛି କି ନ ଯାଇଛି, ଯୋଉଟା ଆଜ୍ଞାଙ୍କର କୋଶ୍ଚିନ୍ ବି ଅଛି, ତାର ଆନ୍ସରେବଲ କେବଳ ସିଏ, ଆଉ ସମସ୍ତ ଦଇତାପତି ନୁହଁ
କିନ୍ତୁ କିଛି ଦାରୁ ଯାଇ ସେଠି ଲାଗିଥିବ, ଆକୁ କିଏ ଡିନାଏ କରିବ? ହଁ ହଁ ହଁ, ସିଏ କ'ଣ ପୁରା ସର୍ବସମ୍ମୁଖରେ, ସିଏ କ'ଣ ସର୍ବସମ୍ମୁଖରେ ସ୍ୱୀକାର କରିବେ?
ନା, ଆନ୍ସରେବଲ ଟୁ ହୁମ୍? ନା, ଆନ୍ସରେବଲ ଟୁ you, ଆପଣଙ୍କ ପାଇଁ ସେ ଆନ୍ସରେବଲ, ଆମ
ସିଏ କ'ଣ ସର୍ବସମ୍ମୁଖରେ ସ୍ୱୀକାର କରିବେ ଯେ ହଁ ମୁଁ ମନ୍ଦିରରୁ ଦାରୁ ନେଇକି ସେଠି ଦେଇ ଦେଇଛି?
ଆଜ୍ଞା। ମୁଁ ତ ଆଜ୍ଞା ଏତିକି କହିବି ଆଜ୍ଞା, ଏତିକି କହିବି, ମୁଁ ଗୋଟିଏ କଥା କହିବି, କେବଳ ଆତ୍ମବଡ଼ିମା ଦେଖେଇବା ପାଇଁ ଆଉ ବଙ୍ଗୀୟ ଭକ୍ତମାନଙ୍କୁ ଯେ
ଏଇଟା କ'ଣ ସମ୍ଭବ ଆପଣ ଭାବୁଛନ୍ତି? ହଁ ହଁ,
ଭୂତେଇବା ପାଇଁ,
ଆମର ଏଇ ଦାରୁ ବ୍ରହ୍ମରେ ତିଆରି ଏଇଆ କରିକି, ୟେସ୍ ୟେସ୍,
ଏୟା ଭୂତେଇବା ପାଇଁ।
ଭୂତେଇବା ପାଇଁ।
ଏଇ କାର୍ଯ୍ୟ କରାଯାଇଛି, ଏଇଟା ହେଲା ଟ୍ରୁ ଫ୍ୟାକ୍ଟ।
ଆଚ୍ଛା, ଓକେ, ଅନ୍ତତଃ ଆପଣ ସ୍ୱୀକାର କରୁଛନ୍ତି।
ଏନିୱେ,
ଆମେ ଆଶା କରିବୁ ସେ ସତ୍ସାହସ
ହେଲେ ଭଲ ହେଲା ସେ। ହଁ,
ବରିଷ୍ଠ ଦଇତାପତି ନିଯୋଗର ସମ୍ପାଦକ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର ଦେଖେଇବା ଦରକାର। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ନା, ଏଠି
ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।
ମୁଦ୍ଦାରେ ଇଏ।